ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ସଜନା ଶାଗ ପରିବା ଦିଆ ମୁଗ। ତା ପାଇଁ ମୁଁ ଏସବୁ ସାମଗ୍ରୀ ରଖିଛି। ଏଇଟା ଆମର ଛୋଟ ଛୋଟ କାଟିକି ରଖିଥିବା ସାରୁ, ଏଇଟା ଆମର ଛୋଟ ଛୋଟ କାଟିକି ରଖିଥିବା କଖାରୁ, ଏଇଟା ବାଇଗଣ, ମୁଗ ଜାଇ, ସଜନା ଶାଗ। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର୍ ବସେଇ ଦେଇଛି। ଏବେ ତା ଦେହରେ ଆମେ ଅଳ୍ପ ପାଣି ଦେବା। ପାଣିକି ହାଲକା ଉଷୁମ ହେବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ପାଣି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ମୁଗ ଡାଲିକୁ ପକାଇଦେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ ପରିବା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଚାହିଁଲେ ବି ଏହାକୁ କଡ଼େଇରେ ବି ବନେଇ ପାରିବେ। ବର୍ତ୍ତମାନ ପରିବା ସିଝିଯାଇଛି। ଏବେ ଆମେ ଆ ଦେହରେ ସଜନା ଶାଗକୁ ଦେଇଦେବା। ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ଶାଗକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ବେଶୀ ସିଝେଇବେନି, ନହେଲେ ସଜନା ଶାଗର ଟେଷ୍ଟ ହିଁ ଖରାପ ହେଇଯିବ। ବର୍ତ୍ତମାନ ଶାଗ ସିଝି ଯାଇଛି। ଏବେ ଆମେ ଆ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ବସେଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ଏବେ ସୋରିଷ ଓ ଶୁଖିଲା ଲଙ୍କାକୁ ପକାଇବା। ସୋରିଷ ହାଲକା ଫୁଟିଗଲେ ଛେଚିକି ରଖିଥିବା ରସୁଣ ତାକୁ ବି ଦେଇଦେବା। ହାଲକା ଭାଜି ନେବା ରସୁଣକୁ। ରସୁଣ ହାଲକା ଭାଜି ହେଇଛି। ଏବେ ଆମେ ଶାଗକୁ ଦେଇଦେବା। ଭଲସେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ମୁଗ ରେଡ଼ି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ଘରେ ଗୋଟେ ଥର ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ରହିଲି, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।